ମହାନଦୀରେ ଆସୁଛି ବଡ଼ ବନ୍ୟା। ଢେଙ୍କାନାଳ ଜିଲ୍ଲା 17 ବ୍ଲକ ଗେଙ୍ଗୁଟିଆ ପଞ୍ଚାୟତ ବ୍ରାହ୍ମଣୀ ନଦୀ କୂଳରେ ବନ୍ୟା ପାଣିରେ ଭାସି ଯାଇଛନ୍ତି ଦୁଇ ଯୁବକ। ଏ ଖବର ପାଇ ସ୍ଥାନୀୟ ବାସିନ୍ଦା ଜଣେ ଯୁବକଙ୍କୁ ଉଦ୍ଧାର କରିଥିବା ବେଳେ ଆଉ ଜଣଙ୍କୁ ଖୋଜି ପାଇନଥିଲେ। ଏହାପରେ ଗାଁ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଢେଙ୍କାନାଳ ଅଗ୍ନିଶମ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅନ୍ୟ ଯୁବକ ଜଣଙ୍କୁ ଉଦ୍ଧାର କରିଥିଲେ। ଦୁଇ ଯୁବକ ଗୁରୁଜଙ୍ଗ ଗାଁର ବିମଳ ଦାସ ଏବଂ ବାଦଲ ବିଶ୍ୱାଳ ବୋଲି ଜଣାପଡ଼ିଛି। ତେବେ ଯାହା ଆପଣ ଦେଖୁଛନ୍ତି ଯେ ଦୁଇ ଜଣ ଯୁବକ ଭାସି ଯାଇଥିଲେ ଗେଙ୍ଗୁଟିଆ ପଞ୍ଚାୟତର ବ୍ରାହ୍ମଣୀ ନଦୀ କୂଳରେ ଏବଂ ବନ୍ୟା ପାଣିରେ ଯେତେବେଳେ ଦୁଇ ଯୁବକ ଭାସି ଯାଉଥିଲେ, ସେତେବେଳେ ସ୍ଥାନୀୟ ବାସିନ୍ଦା ଆସି ପହଞ୍ଚିଥିଲେ ଏବଂ ଜଣକୁ ଉଦ୍ଧାର କରିଥିଲେ, କିନ୍ତୁ ଆଉ ଜଣକୁ ଖୋଜି ପାଉନାହାନ୍ତି। ଏହାପରେ ଗାଁ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଢେଙ୍କାନାଳ ଅଗ୍ନିଶମ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅନ୍ୟ ଯୁବକ ଜଣକୁ ଉଦ୍ଧାର କରିଥିଲେ। ଦୁଇ ଯୁବକ ଗୁରୁଜଙ୍ଗ ଗାଁର ବିମଳ ଦାସ ଏବଂ ବାଦଲ ବିଶ୍ୱାଳ ବୋଲି ଜଣାପଡ଼ିଛି ବା କହିପାରିବା ଯେ ସୌଭାଗ୍ୟବଶତଃ ଦୁଇ ଜଣ ବର୍ତ୍ତି ଯାଇଛନ୍ତି ଏ ବନ୍ୟା ପାଣିରୁ, କାହିଁକିନା ବନ୍ୟାରେ ଏମାନେ ଭାସି ଯାଉଥିଲେ, କିନ୍ତୁ ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ରାଜଶ୍ରୀ ଶତପଥୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ରାଜଶ୍ରୀ, ଜାଣିବାକୁ ଚାହିଁବୁ ଯେ ଦୁଇ ଜଣ ଯୁବକ ଯେତେବେଳେ ବନ୍ୟା ପାଣିରେ ଭାସି ଯାଇଥିଲେ, ସଙ୍ଗେ ସଙ୍ଗେ ଜଣେ ଯୁବକଙ୍କୁ ଉଦ୍ଧାର କରିଦେଇଥିଲେ ସ୍ଥାନୀୟ ଲୋକେ, କିନ୍ତୁ ଅନ୍ୟ ଜଣଙ୍କର କିଛି ଖୋଜ ଖବର ନଥିଲା। ଇଏ ଅପରେସନ କେମିତି କରିଥିଲା ଏ ଅଗ୍ନିଶମ ବିଭାଗ, ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ତାଙ୍କ ଅବସ୍ଥା ଏବେ କେମିତି ରାଜଶ୍ରୀ, ସେ ପୁରା ପ୍ରକ୍ରିୟା ଉପରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ରାଜଶ୍ରୀ, ଆଜି ଯେତେବେଳେ ବ୍ରାହ୍ମଣୀରେ ତ ନିଶ୍ଚିତ ଭାବରେ ବନ୍ୟା ପାଣି ଆସିଛି, ଏଟା ସମସ୍ତେ ଜାଣିଛନ୍ତି। ଏବଂ ଗେଙ୍ଗୁଟିଆ ଘାଟ ଯୋଉ ରହିଛି, ଢେଙ୍କାନାଳ ଏବଂ କାମାକ୍ଷାନଗର ମଝିରେ ଯୋଉ ଗେଙ୍ଗୁଟିଆ ଘାଟ ରହିଛି, ସେ ଗେଙ୍ଗୁଟିଆ ଘାଟରେ ଅଧିକ ପାଣି ରହିଛି, ବନ୍ୟା ଜଳ ପ୍ରବାହିତ ହେଉଛି, ବିପଦ ସଂକେତ ପାଖାପାଖି ପ୍ରବାହିତ ହେଉଛି। ଏବଂ ଏଇ ଯୋଉ ଦୁଇ ଜଣ ଯୁବକ ରହିଥିଲେ, ବାଦଲ ବିଶ୍ୱାଳ ଏବଂ ବିମଳ ଦାସ, ସେମାନେ ଦୁଇ ଜଣ ଗାଧୋଇବା ପାଇଁ ଯାଇଥିଲେ ବନ୍ୟା ଜଳ ବ୍ରାହ୍ମଣୀ ନଦୀ କୂଳକୁ। ତେବେ ହଠାତ୍ ଦୁଇ ଜଣ ଯାକ ଭାସି ଯାଇଥିଲେ ଏବଂ ଯୋଉ ସ୍ଥାନୀୟ ଲୋକମାନେ ଯୋଉମାନେ ସେଠାକୁ ବନ୍ୟା ଜଳ ଦେଖିବା ପାଇଁ ଯାଇଥିଲେ, ଯେ ବ୍ରାହ୍ମଣୀର ଦୃଶ୍ୟ ଦେଖିବା ପାଇଁ ଯାଇଥିଲେ, ସେମାନେ ଜଣେ ଯୁବକଙ୍କୁ ଉଦ୍ଧାର କରିଥିଲେ ସତ, କିନ୍ତୁ ଅନ୍ୟ ଜଣେ ଯୁବକ ବହୁ ଦୂରକୁ ଭାସି ଯାଇଥିଲେ। ଦୁଇ ଜଣ ଯୁବକ ଗୁରୁଜାଙ୍ଗ ନିକଟସ୍ଥ ଗୁରୁଜାଙ୍ଗ ଗାଁର ଏବଂ ଲୋକମାନେ ସାଙ୍ଗେ ସାଙ୍ଗେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ଏବଂ ଖବର ପାଇ ଅଗ୍ନିଶମ ବାହିନୀ ର ଯୋଉ କର୍ମଚାରୀ ମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଯୁବକଙ୍କୁ ପାଣି ଭିତରେ ପଶି ଉଦ୍ଧାର କରିଥିଲେ। ତାଙ୍କର ଯୋଉ ରହିଛି ବୋଟ ରହିଛି, ସେ ବୋଟ ଦ୍ଵାରା ଯେତେବେଳେ ପାଣି ଭିତରକୁ ଯାଇଥିଲେ, କିଛି ବାଟ ପରେ ସେ ଯୁବକ ଜଣକ ଗୋଟେ ବାଲି କୁଦ ମଧ୍ୟରେ ରହିଯାଇଥିଲେ ଏବଂ ସେଠାରୁ ଅଗ୍ନିଶମ ବାହିନୀ ଯୁବକ ଜଣଙ୍କୁ ଉଦ୍ଧାର କରି କୂଳକୁ ଆଣିଥିଲେ। ଏବଂ ଯୁବକ ଦୁଇ ଜଣ ଯୋଉ ରହିଥିଲେ, ଭାସି ଯାଇଥିଲେ, ସେମାନଙ୍କ ଅବସ୍ଥା ଏବେ ଭଲ ଅଛି ରାଜଶ୍ରୀ। ଏବଂ ବଡ କଷ୍ଟ ଥିଲା ଯେତେବେଳେ ଅଗ୍ନିଶମ ବାହିନୀ ଯାଇଥିଲେ, ସେ ପାଖକୁ ଯାଇଥିଲେ, ଯୁବକଙ୍କ ପାଖକୁ। ଯଦି ହୁଏତ ଆଉ ଡେରି ବା ବିଳମ୍ବ ହୋଇଥାନ୍ତା, ନିଶ୍ଚିତ ଭାବରେ ଏ ଯୁବକଙ୍କର ଜୀବନ ପ୍ରତି ମଧ୍ୟ ବିପଦ ଥିଲା।
ବିଲକୁଲ।
ଅଗ୍ନିଶମ ବାହିନୀ ଆପଣ ଭିଜୁଆଲରେ ମଧ୍ୟ ଦେଖୁଥିବେ ଯେ ଅଗ୍ନିଶମ ବାହିନୀର ଯୋଉ କର୍ମଚାରୀ ମାନେ ଅଛନ୍ତି, ସେମାନେ ନିଜ ଜୀବନକୁ ବାଜି ଲଗାଇ କିଭଳି ଭାବରେ ବିଭିନ୍ନ ଜାଗାରେ ଯୋଉମାନେ ଭାସି ଯାଉଛନ୍ତି, ଗତକାଲି ଯୋଉଭଳି ଭାବରେ ଗୋରୁ ଏବଂ ଛେଳି ମେଣ୍ଢା ମଧ୍ୟ ଭାସି ଯାଇଥିଲେ ସେଇ ଗେଙ୍ଗୁଟିଆ ଘାଟରେ, ସେମାନଙ୍କୁ ମଧ୍ୟ ଅଗ୍ନିଶମ ବାହିନୀ ଗତକାଲି ସନ୍ଧ୍ୟାରେ ଉଦ୍ଧାର କରିଥିଲେ। ଶତାଧିକ ଗୋରୁ, ଛେଳି ଏବଂ ମେଣ୍ଢା ଭାସି ଯାଇଥିଲେ ଏବଂ ଅଗ୍ନିଶମ ବାହିନୀ ବିଭିନ୍ନ ଜାଗାରେ ଢେଙ୍କାନାଳ ଜିଲ୍ଲାର ଆଲର୍ଟ ଅଛନ୍ତି, ଓଡ୍ରାଫ ଟିମ୍ ମଧ୍ୟ ଆଲର୍ଟ ଅଛନ୍ତି। ଯୋଉ ଜାଗାରେ ଏଭଳି ବିପଦର ଖବର ଆସୁଛି, ସାଙ୍ଗେ ସାଙ୍ଗେ ସେମାନେ ଘଟଣାସ୍ଥଳରେ ପହଞ୍ଚୁଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରଖୁଛନ୍ତି। ଗତକାଲି ଓଡାପଡା ବ୍ଲକର ମଧ୍ୟ ଗୋଟେ ଜାଗାରେ ଦୁଇ ଜଣ ସୁରକ୍ଷାକର୍ମୀ ଅଟକି ଯାଇଥିଲେ, ବନ୍ୟା ଜଳ ହଠାତ୍ ବନ୍ୟା ଜଳ ମାଡି ଆସିଥିଲା, ସେମାନଙ୍କୁ ମଧ୍ୟ ଗତକାଲି ସେମାନେ ଉଦ୍ଧାର କରିଥିଲେ। ରାଜଶ୍ରୀ।
ଅର୍ଥାତ୍ କୋଉଠି ନା କୋଉଠି ଇଏ ସ୍ଥିତି ଟିକେ ବିପଦ ନେଇ ଆସୁଛି ରାଜଶ୍ରୀ, ଯେତେବେଳେ ଲୋକମାନେ ଅନୁମାନ କରିନଥିବେ, ଆକଳନ କରିନଥିବେ ଯେ ଏଇ ଅଞ୍ଚଳକୁ ପାଣି ଆସିବ, କିନ୍ତୁ ହଠାତ୍ ପାଣି ପଶି ଆସୁଛି।
ହଁ, ନିଶ୍ଚିତ ଭାବରେ ଯେତେବେଳେ ବ୍ରାହ୍ମଣୀରେ ପାଣି ବଢୁଛି, ଲୋକମାନେ ଆକଳନ କରିପାରୁନାହାନ୍ତି ଏବଂ କିଛି ଲୋକ କୌତୁହଳ ପାଇଁ ଦେଖିବାକୁ ଯାଉଛନ୍ତି ବିଭିନ୍ନ ଜାଗାରେ ଯୋଉଠି ବ୍ରାହ୍ମଣୀ ପାଣି ବଢିଛି ବା ଗାଁ ଭିତରକୁ ପାଣି ପଶି ଆସିଛି। ଗାଁର ଲୋକମାନେ ହୁଅନ୍ତୁ ବା ଗାଁ ବାହାରର ଲୋକମାନେ ସେ ଅଞ୍ଚଳକୁ ଯାଉଛନ୍ତି ଯେ ବଢି ପାଣି ବା ବନ୍ୟା ପାଣି କେତେ ବାଟ ଆସିଛି, କିଭଳି ପରିସ୍ଥିତିରେ ଆସିଛି, ସେମାନେ ଦେଖିବାକୁ ଯାଉଛନ୍ତି। କିଛି ଲୋକ କୌତୁହଳ ଭାବି ସେ ଜାଗାକୁ ଗାଧୋଇବାକୁ ଯାଉଛନ୍ତି। ତ ହଠାତ୍ ଯେତେବେଳେ ବନ୍ୟା ଜଳ ବଢୁଛି ବା ଉପର ମୁଣ୍ଡରେ ଗେଟ୍ ଖୋଲା ଯାଉଛି, ସେତେବେଳେ ବନ୍ୟା ଜଳ ବଢୁଛି ଏବଂ ହଠାତ୍ ବନ୍ୟା ଜଳ।
ତ ସେ ନେଇ ରାଜଶ୍ରୀ, ଢେଙ୍କାନାଳ ପ୍ରଶାସନ ପ୍ରଚାର ପ୍ରସାର କରୁଛି ନା ନାହିଁ? ଏବେ ଢେଙ୍କାନାଳ ପ୍ରଶାସନରେ ପାଖରେ ବି ବହୁତ କାମ ରାଜଶ୍ରୀ, କାହିଁକିନା ଯେତେବେଳେ ବନ୍ୟା ଆସିଛି, ଆପଣ କାମାକ୍ଷାନଗର କଥା କୁହନ୍ତୁ, ଭୁବନ କଥା କୁହନ୍ତୁ, ଏ ସବୁ ଅଞ୍ଚଳ ବୁଡ଼ିଛି, ସେତେବେଳେ ପ୍ରଶାସନ ତତ୍ପରତା ପ୍ରକାଶ କରୁଥିବ, କାମରେ ଲାଗିଥିବ, କିନ୍ତୁ ଯେଉଁ ଯେଉଁ ଘାଟ ଅଞ୍ଚଳରେ ବିପଦ ରହିଛି ସେ ଅଞ୍ଚଳରେ ସଚେତନ କରିବା ମଧ୍ୟ ଏକ ପ୍ରାଥମିକତା ରହିଛି ରାଜଶ୍ରୀ।
ହଁ, ନିଶ୍ଚିତ ଭାବରେ ଢେଙ୍କାନାଳ ଜିଲ୍ଲାରେ ବର୍ତ୍ତମାନ ଆମେ କହିପାରିବା ଯେ ଢେଙ୍କାନାଳ ଜିଲ୍ଲାର ବିଶେଷ ଭାବରେ ପ୍ରଭାବିତ ହୋଇଛି ଭୁବନ ବ୍ଲକ, କାମାକ୍ଷାନଗର ବ୍ଲକର କିଛି ଅଂଶ ଏବଂ ପରଜଙ୍ଗ ବ୍ଲକର କିଛି ଅଂଶ, ଓଡାପଡା ବ୍ଲକର ଅଧିକାଂଶ ଅଂଶ ଏବଂ ଗନ୍ଦିଆ ବ୍ଲକର ମଧ୍ୟ କିଛି ଅଂଶ ବ୍ରାହ୍ମଣୀ ବନ୍ୟାରେ ପ୍ରଭାବିତ ହୋଇଛି। ତେବେ ଏଇ ପ୍ରଚାର ପ୍ରସାର ପାଇଁ ବିଭିନ୍ନ ଜାଗାରେ ମଧ୍ୟ ଯୋଉ ପ୍ରଶାସନର ଷ୍ଟାଫ ମାନେ ଯାଉଛନ୍ତି।
ଆଜି ଭୁବନକୁ ତହସିଲଦାର, ଆଡିସନାଲ ତହସିଲଦାର ଯାଇଥିଲେ। କିଛି ସମୟ ପୂର୍ବରୁ ଜଣେ ଗର୍ଭବତୀ ମହିଳାଙ୍କୁ ଜୟପୁର ଗାଁରୁ ଉଦ୍ଧାର କରାଯାଇଛି। ସେ ତାଙ୍କର ପ୍ରସବ ଜନିତ ଯନ୍ତ୍ରଣା ହେବା ପରେ ଖବର ପାଇ ସେଠାକୁ ଆଡିସନାଲ ତହସିଲଦାର ନିଜେ ଯାଇଥିଲେ ବୋଟ ନେଇ ଏବଂ ସେଠାରୁ ଗର୍ଭବତୀ ମହିଳାଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଓକେ।
ଏପଟେ ଗନ୍ଦିଆ ବ୍ଲକର ପର୍ବତିଆ କାଟେଣୀ ଗାଁ ମଧ୍ୟ ପାଣି ଘେରରେ ଅଛି ଏବଂ ସେଠାକୁ ଢେଙ୍କାନାଳ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ମଧ୍ୟ ନିଜେ ଯାଇଥିଲେ ଏବଂ ସେ ଅଞ୍ଚଳ ମଧ୍ୟ ପରିଦର୍ଶନ କରିଛନ୍ତି। ଲୋକଙ୍କ ପାଖରେ କଣ କିଭଳି ପହଞ୍ଚା ଯିବା କଥା ନ ଯିବା କଥା ସେ ସମ୍ପର୍କରେ ପ୍ରଶାସନ ମଧ୍ୟ ବିଭିନ୍ନ ଜାଗାରେ ବିଡିଓ କୁହନ୍ତୁ, ତହସିଲଦାର କୁହନ୍ତୁ, ବିଭିନ୍ନ ବ୍ଲକରେ ଯୋଉ ଅଧିକାରୀ ମାନେ ରହିଛନ୍ତି ସେମାନଙ୍କୁ ବିଭିନ୍ନ ଜାଗାରେ ନିୟୋଜିତ କରାଯାଇଛି।
ଓକେ ରାଜଶ୍ରୀ, ଆପଣ ମଧ୍ୟ ବନ୍ୟା ସ୍ଥିତି ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କର ଅପଡେଟ୍ ନେବା ପାଇଁ ଖୁବ୍ ଶୀଘ୍ର ଫେରୁଛୁ। ଏବେ ପାଇଁ ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ।